କୁଆଡ଼େ ଗଲ ସମସ୍ତେ? ଆସ। ଗଛ ଭଳିଆ ଠିଆ କରିଦେଇଛୁ। Hi everyone, welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ବଟ୍ ଟିକେ ଥଣ୍ଡା କାଶ ହେଇଯାଇଛି ରାତି ଅନିଦ୍ରା ହେଇକି। ବର୍ତ୍ତମାନ କେତେ ଥଣ୍ଡା ପଡ଼ୁଛି, ଥଣ୍ଡା ତ ରହିବ, କାଶ ବି ଏମିତି ହେଉଛି। ତ ଆଜି ମୁଁ ଯାଉଛି ଗୋଟେ ଆର୍ଟ ସୁଟ୍ରେ ଆଣ୍ଡ ଆମେ ଦେଖିବା ଆଜି କିଏ କିଏ ସବୁ ଆର୍ଟିଷ୍ଟ ଆସିଛନ୍ତି। ମିଲି ଆସିଛନ୍ତି ବୋଲି ମୁଁ ଶୁଣିଲି, ମାନେ ଆପଣଙ୍କର କାମ୍ୟା। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଜଏନ୍ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଏଇଠି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଏତେ ରଶ୍ ଆପଣମାନେ ଦେଖିପାରୁଥିବେ। ଆମେ ଏଇଠି ପୁରା ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ରୋଡ଼ କ୍ଲିଅର୍ ହେଇପାରୁନି।
ବସ, ସିଧା ଚାଲ, ସିଧା ଚାଲ, ଆଡ଼େ ଯାଅନି, ବାଁ ରାଇଟ୍ କୁ ଯାଅନି, ସିଧା ଚାଲ।
ତମେ ଏମିତି ଦୁଃଖୀ ଆତ୍ମା ଭଳିଆ କାହିଁକି ଭିଡ଼ିଓ?
ଇଣ୍ଟ୍ରୋଡକ୍ସନ୍ ଦେବା କିଛି ଦରକାର ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି, ନୋନ୍ ଫେସ୍ ଦେଖୁଛନ୍ତି ଆଶାରେ ସବୁ।
ମୁଁ କହୁଛି ଯେ ଏ ଲୋକଟା ଦୁଃଖୀ ଆତ୍ମା ଭଳିଆ କାହିଁକି ଭିଡ଼ିଓ ବନାଉଛନ୍ତି?
सही पकड़े हैं।
ଦୁଃଖୀ ଆତ୍ମା ଭଳିଆ ଦେହଟା ଭଲ ନାହିଁ। ମୁଁ ଯେତେ ଚାହୁଁଛି ଚିୟର ଅପ୍ ହେବା ପାଇଁ, ହେଇପାରୁନି, କାହିଁକିନା ମୋତେ ଦେହଟା ଏତେ ମାଡ଼ି ମାଡ଼ି ବସୁଛି, ମୁଣ୍ଡଟା ବିନ୍ଧା ହେଉଛି, ସେଥିପାଇଁ ମୁଁ ପାରୁନି।
ଏବେ ମୋ ହାତରେ ଫୋନ୍ଟା ଆସିଯାଇଛି, ଯାହା ବି କରିବି ମୁଁ କରିବି।
चलो भाई, देखो अब मैं क्या करता हूँ।
ଆକ୍ଚୁଆଲି ଆମର ଗୋଟେ ଆର୍ଟ ସୁଟ୍, ମୁଁ କୋଇନ୍ସିଡେନ୍ସ ମୁଁ ଜାଣିନି ବି ବବି ବାପା ଆସୁଛନ୍ତି ମୋ ସାଙ୍ଗରେ। ମୁଁ ଯେତେବେଳେ ଗାଡ଼ିରେ ଦେଖିଲି ବବି ବାପା ବସିଛନ୍ତି, ମୋର ଟିକେ ଲେଟ୍ ହେଇଗଲା ଗାଡ଼ି ଆସିବା ପାଇଁ, ତ ମୁଁ ସରି ପରେ କାନ ଧରି ସରି ବି ମାଗି ସାରିଛି କି ଅପା ଟିକେ ଡେରି ହେଇଗଲା। ସତରେ ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି, ଅପା ଏମିତି ଏମିତି ହିଁ ଥିଲେ ସେ, ଯିଏକି ତାଙ୍କ ଦେହ ଜମାରୁ ବି ଭଲ ନଥିଲା। ଏବେ ଆମେ ପହଞ୍ଚିନୁ ଲୋକେସନରେ। ଲୋକେସନରେ ପହଞ୍ଚି ସାରିକି ଆମେ ସେଠି ଜଣେଇବୁ କ'ଣ ସୁଟ୍ ଅଛି କାହାର। Stay tuned, guys.
ଆମେ ଏବେ ପହଞ୍ଚି ସାରିଲୁଣି ଲୋକେସନରେ, ଭରତପୁର ପାଖାପାଖି। ଆମର ଗୋଟେ ଆର୍ଟ ସୁଟ୍ ଅଛି। ଆମ ଅପାଙ୍କର ମୋର ଆସିଛୁ ଆର୍ଟ ସୁଟ୍ ପାଇଁ। ଯେହେତୁ ମୁଁ କହିଥିଲି କି ମୁଁ ଲୋକେସନରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇଦେବି ସୁଟ୍ କ'ଣ ଅଛି, ତ ମୁଁ ଆପଣଙ୍କୁ ଜଣାଇଦେବି। ଆଗକୁ ଆଗକୁ ଆପଣ ଦେଖିବେ ଯେ ଆମେ ଆର୍ଟର କେଉଁ ଆର୍ଟ ସୁଟ୍ ଚାଲିଛି ଏଠି। ଆର୍ଟର ତ ବହୁତ ଅଛି, ଜୁଏଲାରୀ ସପ୍, ଅର୍ଣ୍ଣାମେଣ୍ଟସ୍ ବଗେରା ସବୁ ଅଛି, ବଟ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆର୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପେସେଣ୍ଟଙ୍କର ଦେହ ଭଲ ନାହିଁ, ଟ୍ରିଟମେଣ୍ଟ ଚାଲିଛି।
ବଢ଼ିଆ ଲାଗୁଛି। ଓହୋ, ବ୍ୟାଣ୍ଡ ବଜେଇସାରିଲାଣି ପୁରା।
देखा आपने लापरवाही का नतीजा है।
ଏବେ ରିଲାକ୍ସ ଲାଗିବ।
ମାନେ ଏଇଟା ଏତେ ଜୋରେ ଜାମ୍ ଥିଲା ପୁରା।
हाय हाय, इतना सुकून।
ମାନେ ଏ ଲୋକର ମୁଣ୍ଡ ମ୍ୟାସାଜ ପରେ ଫାଇନାଲି ଏ ଲୋକର ହସ ବାହାରିଲା।
ନାଇଁ, ମୁଣ୍ଡଟା ବହୁତ ଜାମ୍ ଥିଲା ପୁରା ଏକଦମ କାଲିଠୁ, ମାନେ ଏତେ ଥଣ୍ଡା ଥିଲା, ଏମିତି ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ତ ମୁଣ୍ଡଟା ବର୍ତ୍ତମାନ
ଆକ୍ଚୁଆଲି ମୁଣ୍ଡ ଭିତରେ ପାଣି ରହିଯାଇଛି, ସେଥିପାଇଁ ପେନ୍ ହେଉଛି ଥଣ୍ଡା। ବହୁତ ଦିନ ପରେ ଆମେ ଏଠି ପହଞ୍ଚି ସାରିଲା ପରେ ଜାଣିଲୁ ଯେ ଆମର ଆଉ ଜଣେ ଚିହ୍ନା ପରିଚୟ ଆର୍ଟିଷ୍ଟ ଏଠି ଅଛନ୍ତି।
ସେ ବିଜି ଅଛି, ବିଜି ଅଛି। ତମେ ତଳକୁ ଆସୁନ। ତମର ସରିଲା କି? ଆସୁନ।
ଆମର ଆଉ ଜଣେ ସିନିୟର ଆର୍ଟିଷ୍ଟ ଭାଇଙ୍କ ସହିତ ଦେଖା ହେଇଗଲା, ଶୁଭ୍ରାଂଶୁ ଭାଇ। ଭାଇ, ହାଇ କରନ୍ତୁ। ହାଇ। ସାଇ ବାବା ହବାକୁ କହିନି ବା, ହାଇ କରିବାକୁ କହିଲି।
दीदी।
नहीं।
दीदी, बात।
ଭଲ ଅଛନ୍ତି? Double okay. ଭାଇ, କୁଆଡ଼େ ଆସିଛନ୍ତି?
ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ଦିନ। ବର୍ତ୍ତମାନ ଦିନ ପାଖାପାଖି 2ଟା। ନମସ୍କାର। ସୁଟିଂ ବର୍ତ୍ତମାନ ଗୋଟେ ଅଛି, ତେଣୁ ଆସିକି ପହଞ୍ଚୁ। ସୁଟିଂ ହେବ, ଜଷ୍ଟ ଆସିକି ପହଞ୍ଚୁ, ତେଣୁ ମେକଅପ୍ ତ ହେଇନୁ।
ଦୁଃଖୀ ଆତ୍ମାଙ୍କୁ ଦେଖାଉଛି, ରୁହନ୍ତୁ ଟିକେ। ଦୁଃଖୀ ଆତ୍ମା, ଦୁଃଖୀ ଆତ୍ମା ଆମର।
ବେଳେବେଳେ ଭଲ ଲାଗୁଛି, ବେଳେବେଳେ ପୁଣି ଡର ଲାଗୁଛି। କ'ଣ କରିବା, ଷ୍ଟାର୍ଟ ହେଇଗଲେ ଟିକେ ଏନର୍ଜି ଆସିଯିବ। ଷ୍ଟାର୍ଟ ହେଇନି ନା, ସେଥିପାଇଁକି ଟିକେ ଡର ଡର ଲାଗୁଛି।
ହାଇ କର, ସରି, ବାଏ କର।
ଖାଇବା ଶିଖିନି, ହାତରେ ସେ ଖାଇପାରେନି, ସ୍ପୁନ୍ରେ ହିଁ ଖାଏ। ଆମର ସୁଟ୍ ପାଇଁ ଟିକେ ଟାଇମ୍ ଅଛି, ସୋ ଲଞ୍ଚ କରିବାକୁ ଦେଇଦେଲେ, ଆମେ ଲଞ୍ଚ କରିକି ଆସୁ। ଲଞ୍ଚ ଏବେ କରିସାରିଲା ପରେ ମେକଅପ୍ ନେବୁ, ରେଡ଼ି ହେବୁ, ଦେନ୍ ସୁଟ୍ ଷ୍ଟାର୍ଟ ହେବ। ନଜର ଉତରୁଛ।
ମୋତେ କହୁଛନ୍ତି ସିମରନ୍ ନା, ମୋତେ ଭୋକ କଲାଣି, ଆଜି ଖାଇବି।
କେତେ କ'ଣ ଗୋଟିଏ ଡାଇଲଗ୍ 50 ଥର କହୁଛ, ମୁଁ ଶୁଣୁଛି।
ହଁ।
ହଁ, ସୂର୍ଯ୍ୟ ଉଇଲେଣି, କବାଟ ଝରକା ଖୋଲ।
ଗରମ ପାଣି କେତେ।
ଦେଖ, ଗୋଟେ ପିଲା ଇଏ ଜଣା ପଡ଼ୁଛି ଇଏ ସେଇ ବୋଲି।
ଛୋଟିଆ ଛୁଆଟେ ପୁରା।
କୁନି ଛୁଆ ଭୋକ କଲାଣି।
ଯାଉନ ଖାଇବ।
ମା ଗୋ, ଆମର ଆଜି ସିନ୍ଦୁର ସୁଟିଂ ନାହିଁ ବା, ଆମେ ଆସିଛୁ ଆର୍ଟ ସୁଟ୍ କରିବାକୁ। ପୁଣି ଆମେ ଏକା ଏକା, କିନ୍ତୁ ଇଏ ନା ରୋଗୀ ହେଇଛନ୍ତି, ରୋଗୀ, ଜ୍ୱର ହେଉଛି, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, କାଶ ହେଉଛି, ଆଉ କ'ଣ କରିବୁ? ସେଇଥିରେ ସୁଟ୍ କରିବାକୁ ପଳେଇ ଆସିଛୁ। ଆଉ ଟାଇମ୍ ପାସ୍ ଆଟଲିଷ୍ଟ ଘରେ ବସିଲେ ବେଶୀ ରୋଗଣା ରୋଗଣା ଲାଗିବ, ବୁଲି ଆସିଲେ ଟିକେ ଭଲ ଲାଗିବ। ଦେଖା ନେକ୍ସଟ ସୁଟିଂରେ ଆମର।
ତା କାମ ବି ମୁଁ କରିଦିଏ, ମୁଁ ତାର ବି ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦିଏ। ଏ ସମୟ ଅଛି, ଏ ସମୟ ନାହିଁ, ସିଏ ମୋର କରିବ, ମୁଁ ତାର କରିବି, ଏମିତି ଚାଲିଥାଏ ଆଉ।
ଆଚ୍ଛା, କେତେ କଷ୍ଟ କରୁଛନ୍ତି, ଭାଉଜ ନାହାନ୍ତି ବର୍ତ୍ତମାନ ସୁଟିଂ ସେଟ୍ରେ। ଶୁଭ୍ରାଂଶୁ ଭାଇ, ଆମର ଲୁନା ଭାଇ ବସିକି ଆଇରନ୍ କରୁଛନ୍ତି କପଡ଼ା।
ନାଇଁ, ମୂଳ କଥା ହେଉଛି ଆଜି କଷ୍ଟ୍ୟୁମ୍ ମ୍ୟାନ୍ ନାହିଁ।
ହଁ, କଷ୍ଟ୍ୟୁମ୍ ନା ନାହାନ୍ତି କେହି।
ନିଜ କଷ୍ଟ୍ୟୁମ୍ଟାକୁ ଟିକେ ନିଜେ ଭଲ ଭାବରେ ପ୍ରେସ୍ କରି ଟିକେ ପିନ୍ଧିବା ଆଉ। କାରଣ ଏଇଟା ଆପଣମାନଙ୍କ ପାଇଁ ପିନ୍ଧା ହେଉଛି ନା, ମୁଁ ତ ମୋ ପାଇଁ ପିନ୍ଧୁନି ନା କ'ଣ?
ହଁ, ନିହାତି।
ଟିକେ ସୁନ୍ଦର ଦେଖାଗଲେ ଆପଣଙ୍କୁ ଟିକେ ଭଲ ଲାଗିବ, ସେଇଥିପାଇଁ ଏ ବ୍ୟବସ୍ଥା। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏଇଠି କିଛି ନାହିଁ, ଏଇଠି ବ୍ୟବସ୍ଥା କିଛି ଯେହେତୁ ନାହିଁ, ଏଇଟା ଗୋଟେ ତକିଆର ଖୋଳଟାକୁ ଆଣିକି ଏଇଟା ଟିକେ ହାର୍ଡ଼ ହେବ ବୋଲି ପିନ୍ଧା କରାହେଲା। ଆଉ ଭଲ ଲାଗିଲା ନା ନାଇଁ କୁହନ୍ତୁ?
ବଢ଼ିଆ ବଢ଼ିଆ, ମୁଁ ତ ଆପ୍ରିସିଏଟ୍ କରୁଛି। ଏମିତି ବେଳେବେଳେ ନିଜ କାମ ନିଜେ ହିଁ କରିବାକୁ ପଡ଼େ।
ନାଇଁ, ବେଳେବେଳେ ନାହିଁ, ନିଜ କାମ ନିଜେ କରିବା ଉଚିତ। କାହିଁକିନା ଅଲ୍ଟିମେଟଲି ଦେଖିବାକୁ ଗଲେ ଏ କାମଟା ହିଁ ଆମର।
ଆମର।
କାରଣ ଘରେ ସ୍ତ୍ରୀ ଲୋକମାନଙ୍କର ବହୁତ କାମ ଆକ୍ଚୁଆଲି। ସକାଳୁ ଝାଡ଼ୁ କରିବାଠୁ ଆରମ୍ଭ କରିକି ରୋଷେଇ କରିବା, ପୁଣି ଇନ୍ ଟାଇମ୍ ଖାଇବାକୁ ଦେବା, ପିଲାଙ୍କ କଥା ବୁଝିବା ଏବଂ ସ୍ୱାମୀ କଥା ବୁଝିବା, ଘରେ ଯଦି ଆହୁରି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ କଥା ବୁଝିବା, ଏସବୁ କଥାକୁ ଦେଖିବାକୁ ଗଲେ ତେଣୁ ସ୍ତ୍ରୀ ଲୋକମାନଙ୍କ ପାଖରେ ବହୁତ କାମ। ତେଣୁ ତାଙ୍କ କାମରେ ଆମେ ଯଦି ଟିକେ ସହଯୋଗ କରିଦେବା ଏବଂ ଆମର ବି ଟିକେ ଫିଜିକାଲ୍ ଏକ୍ସରସାଇଜ୍ ହେଲା ଏବଂ ବଡ଼ି ୱାର୍ମ ଅପ୍ ହେଲା, ଏଇଟା ହିଁ ଏକ୍ସରସାଇଜ୍ ହେଇଗଲା। ତେଣୁ ବଡ଼ି ୱାର୍ମ ଅପ୍ ହେଇଗଲେ ତୁମର କାମ ମାନେ ବଡ଼ି ଆକ୍ସିଲରେଟ୍ କରିଦିଏ ନିଜ କାମରେ, ସ୍ପିଡ଼ ଅପ୍ ହେଇଯାଏ।
ସ୍ପିଡ଼ ଅପ୍ ହେଇଯାଏ।
ତେଣୁ ବର୍ତ୍ତମାନ ଅପଡ଼େଟ୍ ହେଇଗଲି ବା କଷ୍ଟ୍ୟୁମ୍ ବର୍ତ୍ତମାନ ଚେଞ୍ଜ ହେବ, ତାପରେ ଆମେ ଆମର ସେଟ୍କୁ ଯିବା।
ହାଇ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ଆମର ସୁଟିଂ ହେଇପାରିଲାନି ଅନଫର୍ଚୁନେଟଲି। ଆଜି ସକାଳୁ ସକାଳୁ ପଳେଇ ଆସିଛୁ। ଶୁଭ୍ରାଂଶୁ ଭାଇ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଯାଇଛି। ଆଉ କିଛି ଟାଇମ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଶୁଭ୍ରାଂଶୁ ଭାଇ କେମିତି ନିଜର କାମ ନିଜେ କରୁଛନ୍ତି, କେମିତି କପଡ଼ା ଆଇରନ୍ କରୁଛନ୍ତି। ଆଣ୍ଡ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ ଆମକୁ ଏ ସୁଟିଂ ପାଇଁ? ବର୍ତ୍ତମାନ ସେଟଅପ୍ ରେଡ଼ି ଚାଲିଛି।
ବର୍ତ୍ତମାନ ଆପଣମାନେ ଦେଖୁଥିବେ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି, ବବି ମଧ୍ୟ ରେଡ଼ି ହେଇଯାଇଛନ୍ତି। ଖୁବ୍ ଶୀଘ୍ର ବୋଧେ ଆଉ ଅଧଘଣ୍ଟା ଭିତରେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ତାପରେ ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ସରି ବି ଯିବ ଯାହା ଜଣାପଡ଼ୁଛି। ଟିକେ ଟାଇମ୍ ଲାଗିବ, ବଟ୍ ସରିଯିବ।
ଏଇଟା ଏଇ ଯେଉଁ ସୁଟିଂଟା ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼୍ ହେଉଛି, ତାପରେ କିଛି କହିବେ? କେଉଁ ଟପିକ୍ ଉପରେ ହେଉଛି, ଯେଉଁ କନସେପ୍ଟ କ'ଣ ଅଛି ଆଜି ଯେଉଁ ସୁଟିଂଟା ହେଉଛି?
ବିଭିନ୍ନ ପ୍ରକାର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଅଛି, ତା ଭିତରୁ ଏଇଟା ଗୋଟେ କ୍ୟାମ୍ପେନ୍, ଯେମିତିକି ଆପଣ ଘରେ ଆମେ ଇଲେକ୍ଟ୍ରିକକୁ କେମିତି ସେଭ୍ କରିବା, ଯେଉଁ କରେଣ୍ଟ ଅଛି, ଆମେ ଅନ୍ନେସେସରି ଗୁଡ଼ାଏ ବଲ୍ବ ଆମର ଜଳିକି ରହୁଛି, ଆମର ଟିଭି ଲାଗିକି ରହୁଛି, ଆମର ଫ୍ୟାନ୍ ଲାଗିକି ରହୁଛି। ସେମାନେ ନିଜ ରୁମ୍ରେ ବଲ୍ବ ଜଳୁଥିବ, କିନ୍ତୁ ଆମେ ସେ ରୁମ୍ରେ ନଥିବା।
ଆଚ୍ଛା, ଏଇ ଯେଉଁ ଜିନିଷଟା, ଏଇଟା ଆମେ ଅଡ଼ିଏନ୍ସ ବା ଲୋକମାନଙ୍କୁ ବୁଝାଉଛେ ଗୋଟେ ମାନେ ସୁଟ୍ କରିକି ଆମେ ଆକ୍ଟିଂ କରୁଛେ, ଏଥିରେ ଆମକୁ କନସେପ୍ଟ ଦିଆହେଇଛି, କରୁଛେ। କିନ୍ତୁ ଆପଣ ନିଜେ କେତେ ଦୂର ଏସବୁ ଜିନିଷକୁ କରନ୍ତି?
ଏଇଟା ଆମର ମୂଳରୁ ସେତେବେଳେ ମୋ ବାପା ବହୁତ କନସିୟସ୍ ଥିଲେ ଏବାଉଟ୍ this. ଏଇଟା ମାନେ ଆମର ଫ୍ରି କରେଣ୍ଟ ଥିଲା ଯେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଆସୁଥିଲା ପ୍ରତ୍ୟେକ ମାସରେ, 200 ନା 300 ଟଙ୍କା ଆସେ କରେଣ୍ଟ ଉଦ୍ଦେଶ୍ୟରେ। ସେତେବେଳେ ଏମିତି ମିଟରର ବ୍ୟବସ୍ଥା ନଥିଲା ଆମ ପିଲାବେଳେ, ମୁଁ ଜାଣିଛି। ତ ବିଲ୍ ଆସିବ, ମିଟର ତା'ର ରହୁଥିଲା ଯେ ମିଟର ନଥିଲା, ଆମର ଗୋଟେ ମାସିକିଆ ଏତିକି ଟଙ୍କା ଆସିବ। ଷ୍ଟିଲ୍ ବାପା ଏତେ କନସିୟସ୍ ଥିଲେ ଯେ ଆରେ ଲାଇଟ୍ଟା କାହିଁ ଜାଳିଛ, କେହି ଘରେ ନାହଁ କିନ୍ତୁ ଲାଇଟ୍ଟା କାହିଁ ଜାଳିଛ? ତ ସିଏ ନିଜେ ଯାଇକରି ଘର ବୁଲି ବୁଲିକି ସବୁ ଲିଭାନ୍ତି। ଏବଂ ଯଦି କୌଣସି ଜାଗାରେ ଆମେ ଟିଭିଟା ଲାଗିଥିବ, ଆରେ ଟିଭିଟା ତ କେହି ଦେଖୁନ, ତାହେଲେ ଟିଭିଟା ଲାଗିଛି କାହିଁକି? ତ ଏଇଭଳି କିଛି ମାନସିକତା ବାପାଙ୍କର ପ୍ରଭାବ ଆମମାନଙ୍କ ଉପରେ ମଧ୍ୟ ପଡ଼ିଛି। ତେଣୁ ଆମେ ଏଇଟା ଗୋଟେ ମାନେ ଏତେ ହ୍ୟାବିଟ୍ରେ ପଡ଼ିଛି ଯେ ସେ ରୁମ୍ରୁ ବାହାରିଲା ବେଳକୁ ଯଦି କେହି ନାହାନ୍ତି, ଲାଇଟ୍ ଅନ୍ ଫ୍ୟାନ୍ଟା ଅଫ୍ କରିକି ଆମେ ଘରୁ ବାହାରୁ। ଏବଂ ଫାଇନାଲି ମଧ୍ୟ ଯଦି କେହି ମାନେ ସମସ୍ତେ ଆମେ ଯାଉଛୁ, ତାହେଲେ ୱାନ୍ସ ଏଗେନ୍ ସମସ୍ତେ ଘରେ ତାଲା ଠିକ୍ସେ ପଡ଼ିଛି ନା ନାହିଁ ଏବଂ କରେଣ୍ଟ ଲାଇଟ୍ଟା ଅଫ୍ ହେଇଛି ନା ନାହିଁ ଏବଂ ଗ୍ୟାସ୍ ଲାଇଟ୍ଟା ଗ୍ୟାସ୍ଟା ବନ୍ଦ ଅଛି ନା ନାହିଁ, ସେଇଟା ସିଲିଣ୍ଡରଟା ଅଫ୍ ଅଛି ନା ନାହିଁ, ଏଇ ତିନୋଟି ଜିନିଷ ଭାରି ପ୍ରମୁଖ ଜିନିଷ ଆମର।
ମାନେ ଗ୍ୟାସ୍ ସିଲିଣ୍ଡରଟା ସତ କଥା।
ଏଇ ତିନିଟା ଜିନିଷ ଆମେ ସବୁବେଳେ ଦେଖିଥାଉ ଯେ ତାଲା ଠିକ୍ସେ ପଡ଼ିଲା ନା ନାହିଁ, କରେଣ୍ଟଟା ସବୁ ଲାଇଟ୍, ଫ୍ୟାନ୍, ଏସି ସବୁ ବନ୍ଦ ଅଛି ନା ନାହିଁ ଏବଂ ଏଇ ଯେଉଁ ଗ୍ୟାସ୍, କାରଣ ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ୟାରି ଉପରେ ଆମେ ନିଶ୍ଚିତ ରୂପେ ଆମେ ଶିଖିଛୁ ଏବଂ ଆମେ କରୁଛୁ। ଯାହା ହଉ, ଆମ ସରକାର ମଧ୍ୟ ବହୁତ ୟା ଉପରେ କନସିୟସ୍ ଅଛନ୍ତି ଯେ ଲୋକମାନଙ୍କୁ କିଭଳି ଭାବରେ ୟା ଉପରେ ଆୱାରନେସ୍ କରାଯାଇପାରିବ। ତେଣୁ ଆଜି ଆମେ ତାରି ଉପରେ କହିବା ପାଇଁ ଆସିଛୁ ଏବଂ ତା'ର ଭିଜୁଆଲ୍ସ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ ଆପଣମାନଙ୍କ ଟିଭିରେ। ସେଥିପାଇଁ ମୁଁ ଏଇଥିରେ ଚରିତ୍ରରେ ଅଭିନୟ କରୁଛି, ସେଥିପାଇଁ I am grateful. Thank you very much.
ଆଚ୍ଛା, ମୁଁ ବି ମୋ କଥା କହିବି। ମୁଁ ଆଜି ଯେଉଁ ସୁଟିଂ ପାଇଁ ଆସିଛି, ଯେଉଁ ଆୱାରନେସ୍ ପ୍ରୋଗ୍ରାମର ସୁଟିଂ ପାଇଁ ଆସିଛି, ସେଇ ଦୃଷ୍ଟିରୁ କହିବି ମୁଁ କାଫି ଏଥିରେ କନସିୟସ୍। ଇଭେନ୍ ଛୋଟବେଳୁ କହିବାକୁ ଗଲେ, ଯେତେବେଳେ ବି ମୁଁ ଘରୁ ବାହାରକୁ ବାହାରିକି ଆସେ, ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ବି ଲାଇଟ୍ ଫ୍ୟାନ୍ ଅଫ୍ ଅଛି କି ନାହିଁ, ଏସବୁଥିରେ ମୁଁ କେବେ ବି ହେଳା କରିନି। ତ ଆପଣମାନେ ଯଦି ସେଇ ଟାଇପ୍ର କେବେ କନସିୟସ୍ ଅଛନ୍ତି ଆଣ୍ଡ ଏସବୁ କଥାକୁ ମାନିକି ଚାଲୁଛନ୍ତି, ତ ବହୁତ ଭଲ କଥା। ଯଦି ମାନି ନାହାନ୍ତି ଆଜି ପର୍ଯ୍ୟନ୍ତ, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘରୁ ଯେତେବେଳେ ଆପଣ ବି ବାହାରୁଛନ୍ତି ତ ପ୍ଲିଜ୍ ଲାଇଟ୍ ଫ୍ୟାନ୍ ଅଫ୍ କରିବା ନିହାତି ଦରକାର, ସେଇଟା ଅଫ୍ କରିକି ଆସିବେ। ଆଉ ଗ୍ୟାସ୍ ସିଲିଣ୍ଡର ତ ମୁଁ ପର୍ଟିକୁଲାରଲି କହିବି, ସେଇଟା ଆପଣ ପ୍ଲିଜ୍ ତାକୁ ଅଫ୍ କରିକି ଆସିବେ। ଆମ ଜୀବନ ପାଇଁ ବି ଭଲ, ଆଉ ଯେଉଁମାନେ ଜାଣି ବି ନାହାନ୍ତି ତାକୁ ବି ଆପଣ ଆୱେର୍ କରନ୍ତୁ।
ହଁ, ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର କଥା, ଗ୍ୟାସ୍ ଅନ୍ ଆଉ ଅଫ୍ର କଥା ପଡ଼ିଛି, ଆପଣ ଯେତେବେଳେ ବି ମାନେ ଲାଇଟର୍ ଲଗେଇବା ପୂର୍ବରୁ ସେଇଟା ଚେକ୍ କରନ୍ତୁ ଯେ ଏକ୍ଜାକ୍ଟଲି ମାନେ ଯେଉଁ ସିଲିଣ୍ଡରରୁ ନା ଅଫ୍ ଥିଲା, ଆଉ ଯେଉଁ ଆପଣଙ୍କର ରହୁଛି ଚୁଲା, ଚୁଲାରେ ସେଇଟା ଅନ୍ ଥିଲା ନା ଅଫ୍ ଥିଲା।
ଚୁଲା।
କାରଣ ସେଇଟା ଯଦି ଅନ୍ ଥିବ ଏବଂ ଆପଣ ଲାଇଟର୍ଟାକୁ ଲଗେଇଦେବେ, ନିଆଁଟା ଲଗେଇଦେବେ, ସେ ଭୁସ୍କିନା ନିଆଁଟା ଜଳିବ। ଯଦି ଅନ୍ ଥିବ, ଆପଣ ଭୁଲି ଯାଇଛନ୍ତି ଲଗେଇବା ପାଇଁ। ତ ବିଶେଷ କରି ଆପଣ ଟିକେ ସ୍ତ୍ରୀ ଲୋକମାନେ ଆମର ଟିକେ କନସିୟସ୍ ହେବା ଦରକାର ତା ଉପରେ ଯେ ବିଫୋର୍ ଲାଇଟିଂ, ମାନେ ଇଏଟା ଲଗେଇବା ପୂର୍ବରୁ, ଗ୍ୟାସ୍ ଲାଇଟର୍ଟା ଅନ୍ କରିବା ପୂର୍ବରୁ, ଲାଇଟିଂ କରିବା ପୂର୍ବରୁ ଆପଣ ଚେକ୍ କରନ୍ତୁ ଯେ ଏଇ ସବୁତକ ଅଫ୍ ଥିଲା ତ।
ଗ୍ୟାସ୍ ଲାଇଟରଟା,
ଯଦି ଅଫ୍ ନଥିଲା, ତାହେଲେ ଝରକା କବାଟ ଆଗ ଖୋଲି ଦିଅନ୍ତୁ। ଝରକା କବାଟ ଖୋଲିଦେବେ, ତାପରେ କିଛି ସମୟ ପରେ ଆପଣ ଆପଣଙ୍କର ରୋଷେଇ କାର୍ଯ୍ୟରେ ନିୟୋଜିତ ରହିପାରିବେ।
ମ୍ୟାକ୍ସିମମ୍ କେସେସ୍ରେ ମୁଁ ଦେଖିଛି ଯେ ଗ୍ୟାସ୍ ସିଲିଣ୍ଡରଟା ଅଫ୍ ନଥାଏ, ପ୍ରାୟ ଅଫ୍ କରିଦିଅନ୍ତି। କେଉଁଟା ଗ୍ୟାସ୍ ଚୁଲାର ସେ
ହଁ, ଅନେକ ସମୟରେ ଭୁଲି ବି ଯାଆନ୍ତି।
ଭୁଲି ବି
ଯେ ମାନେ ହଁ, ମାନେ ତଳୁ ଅଫ୍ କରିଦେଇଥାନ୍ତି, କିନ୍ତୁ ଚୁଲାର ରେଗୁଲେଟରଟାକୁ ଅଫ୍ କରିନଥାନ୍ତି।
ଗ୍ୟାସ୍ ଚୁଲାରେ ଯୋଉ ରେଗୁଲେଟରଟା ତାକୁ off କରିନଥାନ୍ତି।
ତ ବେଳେବେଳେ କ'ଣ ହୁଏ ନା, ଲିକେଜ୍ ଥାଏ। ମାନେ ସିନା ଆପଣ ଏଠି ଅଫ୍ କଲେ, ତା ଭିତରେ ଯଦି ପାଇପ୍ରେ ବହୁ ବର୍ଷ ଧରିକା ଆମେ କ'ଣ କରୁନା, ପାଇପ୍ଟାକୁ ଚେଞ୍ଜ କରିନଥାଉ। ତ ସେ ପାଇପ୍ରେ ଯଦି କଣା ଥିବ, ମାନେ ପାଇପ୍ରେ ଯଦି କଣା ଥିବ, ତାହେଲେ ଗ୍ୟାସ୍ଟା ଲିକ୍ କରୁଥିବ, ଆପଣ ଜାଣିପାରୁନଥିବେ। ତେଣୁ ସେଇଗୁଡ଼ାକରେ ଟିକେ କନସିୟସ୍ ହେବା ଦରକାର ଯେ ମୁଁ ମେନ୍ ସିଲିଣ୍ଡରରୁ ହିଁ ଅଫ୍ କରେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ତ ଏସବୁ କଥା ମାନେ ଆପଣ ଡେଫିନେଟଲି ମନେ ରଖିବେ, ଯେଉଁଟାକି ଆମ ପାଇଁ ଭଲ, ଆମ ଜୀବନ ପାଇଁ ବି, ଆମ ଜୀବନ ବିପଦରେ ପଡ଼ିବନି।
ମୂଳ କଥା, ଆପେ ଆପେ ବଞ୍ଚିଲେ ବାପର ନାଁ। ତେଣୁ ଆମେ ଯଦି ନିଜେ ସୁରକ୍ଷିତ ରହିବା, ତାହେଲେ ଆମେ ଅନ୍ୟକୁ ସୁରକ୍ଷିତ ରଖିପାରିବା।
ନିହାତି।
ତେଣୁ ନିଜକୁ ସୁରକ୍ଷା ପ୍ରଥମେ ଦିଅନ୍ତୁ, ତାପରେ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ, ତାପରେ ସାମାଜିକ କଥା ଆମେ ଚିନ୍ତା କରିବା, ତାପରେ ଦେଶ କଥା ଆମେ ଚିନ୍ତା କରିବା, ତାପରେ ବିଶ୍ୱ କଥା ଚିନ୍ତା କରିବା।
ତ ଆଗକୁ ଆଗକୁ ବହୁତ ଚିନ୍ତା କରିବାକୁ ପଡ଼ିବ।
ବହୁତ କଥା।
କେବଳ ନିଜେ ଆମେ ବିପଦରୁ କେମିତି ଦୂରରେ ରହିବା, ସେଇ କଥାଟା ସବୁବେଳେ ଗୁରୁତ୍ୱ ଦେବା ଦରକାର।
ଆଉ କେତେ ମିନିଟ୍ର ଭିଡ଼ିଓ ତମେ କରିପାରିବ?
ନା, ମୁଁ ଆଉ କରିପାରିବିନି।
रुको जरा, सबर करो।
ବହୁତ ଥକି ଗଲେଣି ଧରି ଧରିକି ଫୋନ୍ଟା। ଆକ୍ଚୁଆଲି ଏକ୍ସପେରିମେଣ୍ଟ ଆମେ କରୁଥିଲୁ, ମାନେ ଏକ୍ସପେରିମେଣ୍ଟ ମାନେ କ'ଣ କି, ମୋତେ ଭାଇ କହିଲେ ଯେ ଇନସର୍ଟରେ ତୁମେ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛ, କେମିତି କରୁଛ? ମୁଁ କହିଲି ଗୋଟେ ଭିଡ଼ିଓ କରିଦେଉଛି, ତାକୁ ନେଇକି ଦେଖେଇଦେବି ଆପଣଙ୍କୁ କେମିତି ଇନସର୍ଟରେ ଏଡ଼ିଟିଂ, ମାନେ ଏଡ଼ିଟିଂ ହେଇଯିବ, କିନ୍ତୁ ଇନସର୍ଟରେ ଯେଉଁ ଲୋଗୋଟା ଆସୁଛି ତାକୁ କେମିତି ଡିସାପିୟର କରାଯିବ, ତାକୁ କେମିତି ଓମିଟ୍ କରାଯିବ।
ସେଇଟା ଗୋଟେ ଥର ଶିଖେଇଦେବ, ସମସ୍ତଙ୍କୁ ଶିଖେଇଦେବ।
ନାଇଁ, ସମସ୍ତେ ମୋଠୁ ବହୁତ କାଫି ମାନେ ଇଣ୍ଟେଲିଜେଣ୍ଟ ଅଛନ୍ତି, ସେମାନଙ୍କୁ ଶିଖେଇବାକୁ ପଡ଼ିବନି।
ଆଉ ମୁଁ ଶିଖିବି ଆଉ।
ହଁ, ମୁଁ ଯାଉଛି ତାଙ୍କୁ ଶିଖେଇ ଦେଉଛି। ଆରେ, କୁଆଡ଼େ ଗଲ ସମସ୍ତେ? ଆସ, ଖାଇବ ଆସ।